ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକିରାଜ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି କ'ଣ ତିଆରି ହେଉଛି। ତ ଆଜିର ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଆଜିର ରେସିପିଟା କ'ଣ ତିଆରି ହେଉଛି। ତ ଏଇଠି ଆମେ ତିଆରି କରୁଛୁ ଚିକେନ୍ ବିରିୟାନୀ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ବିରିୟାନୀଟି। ବିରିୟାନୀ ତ ତିଆରି ହେଇନି, କିନ୍ତୁ ଚିକେନ୍ ଗୋଳା ହେଉଛି। ତ ଏଥିରେ ଆମେ ଫାର୍ଷ୍ଟ ନେଇଥିଲେ 700 ଗ୍ରାମର ଚିକେନ୍ ନେଇଥିଲେ। ସେଥିରେ ଆମେ ଗୋଟେ ବାଉଲ୍, ଛୋଟ ସାଇଜ୍ ବାଉଲରେ ଦହି ନେଇଥିଲେ। ଦେନ୍ ତାପରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ତାପରେ ଲଙ୍କା, କଞ୍ଚା ଲଙ୍କା ଦେଇଥିଲେ। ତାପରେ ଦେଇଥିଲେ ଆମର ଧନିଆ ପତ୍ର, ଗୋଟା ଗରମ ମସଲା ଆଉ ଅଦା ରସୁଣ ପେଷ୍ଟ। ତାକୁ ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଗୋଟେ ସାଇଡ଼୍ରେ ରଖିଦେଇଥିଲି। ତାପରେ କଡ଼େଇରେ ତେଲ ପକାଇଲି। ଦେନ୍ ତାପରେ ଆମେ ପିଆଜ ପକାଇଲେ। ପିଆଜକୁ ଏଇନେ ଭଜା ଯାଉଛି, ଦେଖିପାରୁଥିବେ ପିଆଜଟି ଭଜା ହେଉଛି। ଏଇଟା ଆମେ ଅଧା ଭାଜିବା। ଭାଜି ସାରିଲା ପରେ ସେଥିରୁ ଅଧା କାଢ଼ିକି ରଖିବା ଆଉ ଅଧା ଦମ୍ ବନେଇବା। ତ ଅଧା ମୁଁ କାଢ଼ି ଦେଇଛି। ଏମିତି ଟିକେ ବ୍ରାଉନ୍ କଲର୍ ହେଇଗଲେ କାଢ଼ିଦେବେ ଟିକେ। ତ ପିଆଜ ଭାଜି ସାରିଲା ପରେ ଆମେ ସେ ଯେଉଁ ଗୋଳେଇଥିଲେ ଯେଉଁ ଚିକେନଟିକୁ, ସେଇଟାକୁ ପକାଇକି ଆମେ କଷିବା। ତ ଦେଖନ୍ତୁ, ମୋବାଇଲ ଧରିକି କରୁଥିଲି ତ ସେଥିପାଇଁ ଦେଖିପାରୁଥିବେ କେମିତି ଭିଡ଼ିଓଟା ହଲି ଯାଉଛି। ତ ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ତ ଏମିତି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି କଷି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆର। ତ ଏମିତି କଷି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି ଆଗକୁ। ତ ଏଇଠି ମୁଁ କିଛି ପାଣି ନେଲି, ଗୋଟେ କଂସା ପାଣି ନେଇଥିଲି। ପାଣିରେ ମୁଁ ଗୋଟା ଗରମ ମସଲା ପକାଇଲି, ତାପରେ ଧନିଆ ପତ୍ର ପକାଇଲି, ଲେମ୍ବୁ ଫାଳେ ଚିପୁଡ଼ିଥିଲି, ଗୋଟା ଲଙ୍କା ପକାଇଥିଲି, କଞ୍ଚା ଲଙ୍କା, କେଶର ପକାଇଥିଲି। ତାପରେ ଟିକେ ହାଲକା ତେଲ ଦେଇଥିଲି ଆଉ ଲୁଣ ଟିକେ ଦେଇଥିଲି। ଦେଇସାରିଲା ପରେ ଏମିତି ଗୋଳେଇ ଦେଇଥିଲି। ପାଣିଟା ଫୁଟି ସାରିଲା ପରେ ଆମେ ଚାଉଳ ଦେଇଥିଲୁ। ତ ଏଇଠି ମୁଁ ଚାଉଳ ଦେଇଦେଇଛି। ଦେଖନ୍ତୁ, ଚାଉଳଟା ମୁଁ ଏଇନେ ଦେଉଛି। ପୁରା ଟଙ୍କ ତୋରାଣୀ ଭଳି ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ସବୁ ଚାଉଳ ଗୁଡ଼ା ପକାଇ ଦେଇଛି ସେ ପାଣିରେ। ତାପରେ ଆମେ ଏବେ ଛାଡ଼ିଦେବା, ତାକୁ ଫୁଟିବା ପାଇଁ ଦେଇଦେବା। ଚାଉଳ ମୁଁ ଦେଇଦେଇଛି ସବୁ ଏବେ। ତାପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭାତ ମୋର ହେଇଯାଇଛି। ଭାତ ନୁହଁ, ବିରିୟାନୀ ଭାତ ଯାହା ବି ସେ। ଚାଉଳଟା ମୋର ହେଇଯାଇଛି। ତ ସେ ଚିକେନ୍ କଷୁଥିଲେ ଯେଉଁଥିରେ, ତ ତା ଉପରେ ଏମିତି ସେ ଯେଉଁ ଚାଉଳଟାକୁ କରିଥିଲେ, ଆମେ ଭାତ କରିଥିଲେ, ସେଇଟାକୁ ଆମେ ଦେବା। ବିରିୟାନୀ ଚାଉଳଟାକୁ ଗୋଟେ ଲେୟାରଟା ଦେବା। ଦେନ୍ ତାପରେ ଆମେ ସେ ଯେଉଁ ଭଜା ହେଇଥିଲା ପିଆଜ, ସେଇଟାକୁ ଦେବା। ଆଗ ମୁଁ ଦେଇଦେଉଛି, ଭାତଟା ଆଗ ଦେଇସାରେ, ତାପରେ ପିଆଜଟା ଦେବା। ଚାଉଳ ବହୁତ ଗରମ ଥିଲା ତ ହାତ ଟିକେ ଜଳିଲା ଜଳିଲା ହେଉଥିଲା। ମୁଁ କେତେ କଷ୍ଟରେ କରୁଥିଲି। ତ ଦେଖନ୍ତୁ, ଚାଉଳଟାକୁ ଏମିତି ସ୍ପ୍ରେଡ଼ କରିଦେବା। ଦେନ୍ ଆମେ ଦେବା ପିଆଜ। ପିଆଜ ପକାଇବା, ଭଜା ପିଆଜ ଯେଉଁ ରଖିଥିଲେ ଆମେ ଭାଜିକି। ପିଆଜ ଦେଇ ସାରିଲା ପରେ ଆମେ ଧନିଆ ପତ୍ର ଦେବା। ପୁଦିନା ପତ୍ର ବି ଦେଲେ ଭଲ ଫ୍ଲେଭର୍ ଆସେ, କିନ୍ତୁ ପୁଦିନା ପତ୍ର ଯେହେତୁ ନଥିଲା ଆମ ପାଖରେ, ତ ଆମେ ଖାଲି ଧନିଆ ପତ୍ର ହିଁ ଦେଇଥିଲୁ। ତ ଦେଖନ୍ତୁ, ଧନିଆ ପତ୍ର ମୁଁ ଏବେ ଦେଇଦେଇଛି। ଦେନ୍ ଆମେ ଘିଅ ଦେଉଛେ। ଘିଅ ଟିକେ ଖେଳେଇକି ଦେବା, ଚାରିଆଡ଼େ ଖେଳେଇ ଖେଳେଇକି ଦେବା। ତ ମୁଁ ଘିଅ ଦେଇସାରିଛି ଏବେ। ଦେନ୍ କଞ୍ଚା ଲଙ୍କା ଦେଇଥିଲି, ଦେନ୍ କେଶର ଦେଇଥିଲି, ଟିକେ ଫୁଡ଼୍ କଲର୍ ଦେଇଥିଲି, ତାପରେ ମୁଁ ବିରିୟାନୀ ମସଲା ଟିକେ ଦେଇଥିଲି। ପକାଇ ସାରିଲା ପରେ ଦେନ୍ ପୁଣି ଚାଉଳକୁ ପୁଣି ଗୋଟେ ଲେୟାର୍ ଦେବେ। ଦେଇସାରିଲା ପରେ ଯେମିତି ପୁଣି ଦିଆହେଉଥିଲା, ପିଆଜ ଦିଆହେଉଥିଲା, ଧନିଆ ପତ୍ର ଦିଆହେଉଥିଲା, ସେମିତି ପୁଣି ଆଉ ଥରେ ଦିଆହେବ ତା ଉପରେ। ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଚାଉଳଟାକୁ ଦେଇଦେଲି। ଏ ଚାଉଳଟା 70% କୁକ୍ ହେଇଥିଲା। ଖାଲି ସେ ଚାଉଳଟାକୁ ଏମିତି ଖଣ୍ଡ କଲେ ଯେମିତି ଭାଙ୍ଗି ଯାଉଥିବ, ସେମିତି କୁକ୍ କରାହେବ। ତ ଦେଖନ୍ତୁ, ଚାଉଳଟା ମୁଁ ଦେଇସାରିଛି। ତାପରେ ମୁଁ ଦେଲି ପିଆଜ, ଭଜା ହେଇଥିଲା ଯେଉଁ ପିଆଜ, ସେଇଟା ଦେଲି। ଦେଖନ୍ତୁ, ଏଇଟା ଡବଲ୍ କୋଟ୍ ହେଇଛି। ପିଆଜ ଦେଇ ସାରିଲା ପରେ ଧନିଆ ପତ୍ର ପୁଣି ଦେଲି। ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇସାରିଛି। ତାପରେ ମୁଁ ବିରିୟାନୀ ମସଲା ଦେଲି, 2ଟା କଞ୍ଚା ଲଙ୍କା ଦେଲି ଉପରେ, ଘିଅ ବି ଟିକେ ଦେଲି। ତାପରେ କେଶର 2ଟା ପକାଇଥିଲି। କେଶରରେ ଭଲ କଲର୍ ଆସେ, ଫ୍ଲେଭର୍ ବି ଆସେ ଭଲ, ତ ମୁଁ କେଶର ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବି। ଏବେଠୁ ହିଁ ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ହେଇନି। ଯେହେତୁ ହେଇନି, ତ ହେଇସାରିଲା ପରେ ଖାଇବା। ଆମେମାନେ ମିଶିକି ଖାଇବା ସମସ୍ତେ। ଆପଣମାନେ ଭିଡ଼ିଓରେ ଖାଇବେ, ଆମେମାନେ ଏଇଠି ଖାଇବୁ ଆଉ। ତ ଦେଖନ୍ତୁ, କଲର୍ଟା ମୁଁ ଦେଇଦେଇଛି, ଫୁଡ଼୍ କଲର୍ଟା ଦେଇଦେଇଛି ଦେଖନ୍ତୁ। ତାପରେ ଆମେ ଢାଙ୍କି ଦେଇଥିଲୁ। ଢାଙ୍କି ସାରିଲା ପରେ ଏବେ ଖୋଲିଲା ବେଳକୁ ଦେଖନ୍ତୁ, କେତେ ଲୁକ୍ସଟା କେତେ ସୁନ୍ଦର ଦେଖାଯାଉଛି। ବିରିୟାନୀର କଲର୍ ଦେଖିପାରୁଥିବେ ଆପଣମାନେ। ରୁହନ୍ତୁ, ମୁଁ ଖେଳେଇକି ଦେଖାଉଛି ଭିତର। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଗୋଟେ ଚାଉଳ ଅରେଞ୍ଜ କଲର୍ ହେଇଯାଇଛି, ଆଉ ବାକି ହ୍ୱାଇଟ୍ କଲର୍ ଅଛି। ତାକୁ ଆମେ ଖେଳେଇବା, ଟିକେ ରୁହନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଆଗକୁ କ'ଣ ହେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିବା ତଳେ ଚିକେନ୍ ହେଇଛି କି ନାହିଁ। ହେଇଯାଇଛି, ଅଲରେଡ଼ି ରେଡ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆର ଲୁକ୍ସଟି? ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ସେମିତି ଟେଷ୍ଟି ହିଁ ଲାଗିବ। ଆପଣମାନେ ନିଶ୍ଚିନ୍ତ ଘରେ ତିଆରି କରନ୍ତୁ ଚିକେନ୍ ବିରିୟାନୀ, ଅତି ସହଜ ପ୍ରଣାଳୀରେ ଚିକେନ୍ ବିରିୟାନୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ତ ଲାଷ୍ଟରେ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।